ଜୟ ଜଗନ୍ନାଥ। ଗୋଟିଏ ଛୋଟିଆ ଉଦାହରଣ ଦେଉଛି। ମଣିଷ ଧନୀ ହେଉ କିମ୍ବା ଗରିବ ହେଉ, କିନ୍ତୁ ସମସ୍ତେ ସମାନ। ମୋ ଭକ୍ତିଭାବ ଏବଂ ମୋ ରାଧାକୃଷ୍ଣ ଭାବରେ କହୁଛି, ସମସ୍ତେ ସମାନ। କାରଣ ସମସ୍ତଙ୍କ ରକ୍ତ ଏକ, ସମସ୍ତଙ୍କ ଶରୀର ଏକ, ସମସ୍ତଙ୍କ ମନଟା ଏକ, କିନ୍ତୁ ସେମାନେ ଭିନ୍ନ ଭିନ୍ନ କରିଦେଉଛନ୍ତି। କିଏ ପାପ ଚିନ୍ତାଧାରାରେ ରଖୁଛି, କିଏ ପୁଣ୍ୟ ଚିନ୍ତାଧାରାରେ ରଖୁଛି, କିଏ ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା ଭକ୍ତି ଭାବର ଚିନ୍ତାଧାରାରେ ରଖୁଛନ୍ତି। କିନ୍ତୁ ଏଇସବୁ ଚିନ୍ତାଧାରା ଯେଉଁ ରଖୁନାହାନ୍ତି, ଠିକ୍ ଅଛି ରଖନ୍ତୁ, କିନ୍ତୁ ତା'ର ମୂଳତତ୍ତ୍ୱ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଯେଉଁମାନେ ପାପ ଚିନ୍ତାଧାରା ରଖିଦେବେ ସେମାନେ ନିଶ୍ଚିନ୍ତ ଦଣ୍ଡ ପାଇବେ। ଯେଉଁମାନେ ପୁଣ୍ୟ ଚିନ୍ତାଧାରା ରଖିଥିବେ ସେମାନଙ୍କ ସଂସାର ଯେତେ ଦୁଃଖ କଷ୍ଟ ଆସୁ ବରଂ ସେମାନଙ୍କୁ ଭଗବାନ ନିଶ୍ଚିନ୍ତ ଉଦ୍ଧାର କରିବେ। ଆଉ ଯିଏ ସବୁଠାରୁ ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା ଭକ୍ତି ଭାବରେ ସମସ୍ତଙ୍କୁ ଆପଣାର କରି ବାନ୍ଧି ରଖିଲା, ସିଏ ତ ଭଗବାନ ପାଖରେ ମହାନ ହୋଇଗଲା। ତାଙ୍କ ଜୀବନରେ ଯେତେ ଦୁଃଖ କଷ୍ଟ ଝଡ଼ ଝଞ୍ଜା ଆସୁ, ତାଙ୍କ ଜୀବନରେ କେବେ ଦୁଃଖ ଛୁଇଁବ ନାହିଁ। ଠିକ୍ ଯେମିତି ସାବିତ୍ରୀର ଭାବ ଦେଖି ଯମରାଜାଙ୍କ ଠାରୁ ଯମରାଜା ନିଜେ ତାଙ୍କ ତାପରୁ ଦୂରେଇ ରହିଥିଲେ, ତାଙ୍କ ସ୍ୱାମୀକି ବି ତାଙ୍କ ସ୍ତ୍ରୀ ପାଖରୁ ଛଡ଼ାଇ ନେଇପାରିନଥିଲେ। ଆୟୁଷ ପୁରି ଯାଇଥିଲା ପରେ ମଧ୍ୟ। ତେଣୁ ମଣିଷ ପ୍ରକୃତରେ କେଉଁ ଭାବରେ ଗଲେ ସବୁକିଛି ପାଇପାରିବ, ସେଇଟା ଚେଷ୍ଟା କରନ୍ତୁ। ଆଉ ଧନୀ ଗରିବକୁ କହିବାକୁ ଗଲେ ଆମେ ଗୋଟେ ଗରିବ ବୋଲି ତାଙ୍କଠାରୁ ଦୂରେଇ ଯିବା, ଧନୀ ସାଥିରେ ଆମେ ସମ୍ପର୍କ ବାନ୍ଧିବା, ତାଙ୍କ ସାଥିରେ ଭଲ ମନ୍ଦ ସୁଖ ଦୁଃଖ ସବୁ ଆଲୋଚନା କରିବା। କିନ୍ତୁ ଧନୀ ସାଥିରେ ସବୁକିଛି ଆଲୋଚନା କରାଯାଏ ନାହିଁ। ଧନୀ କେବଳ ତା ଧନ ବଳରେ ଅହଙ୍କାରିତ କଥାବାର୍ତ୍ତା, ସମସ୍ତେ ସମାନ ନୁହେଁ, କିଛି ଲୋକ ଅହଙ୍କାର ଭାବରେ କଥା କହିଥାନ୍ତି, ବଡ଼ପଣ ଭାବରେ କଥା କହିଥାନ୍ତି। କିନ୍ତୁ ଗରିବ ପାଖରେ ସ୍ନେହ ଥାଏ, ଭକ୍ତି ଥାଏ, ଭାବ ଥାଏ, ଆଉ ଆପଣଙ୍କୁ ସାନ୍ତ୍ୱନା ମଧ୍ୟ ଦେଇଥାନ୍ତି, ଆପଣଙ୍କ ସୁଖ ଦୁଃଖର ସାଥୀ ମଧ୍ୟ ହୋଇଥାନ୍ତି। ତା ଭିତରେ ବହୁତ ପୁଣ୍ୟ ଫଳ ଥାଏ। ଆଉ ତା ସବୁଠାରୁ ଗୋଟିଏ କଥା କହିବାକୁ ଗଲେ, ଧନୀ ଗରିବ ସମସ୍ତେ ସମାନ, କିନ୍ତୁ ଗୋଟେ ଧନୀ ଠାରୁ ଗରିବ ହେଉଛି ମହାନ ଲୋକ। ଆଉ ସେମାନଙ୍କ ପାଖରେ ଭଗବାନ ସଦାସର୍ବଦା ରହିଥାନ୍ତି। କିଛି ଧନୀ ଲୋକ ଅଛନ୍ତି, ଦଲାରି କରି ଟଙ୍କା ଠକି ଖାଉଛନ୍ତି, ଗରିବମାନଙ୍କୁ 1000 ଟଙ୍କାରେ ଖଟାଉଛନ୍ତି, 500 ଟଙ୍କା ଦେଉଛନ୍ତି। ଏମିତି ଅନେକ ଜିନିଷ ଭୋଜନ ଠାରୁ ଧରି ଯେଉଁଠି ତାଙ୍କର 50 ଟଙ୍କା ଖର୍ଚ୍ଚ ଅଛି, ସେଠି ସେ 200 ଟଙ୍କା ନେଇଯାଉଛନ୍ତି। ଏଇଭଳି ଭାବ ଲୋକଙ୍କୁ କେବେ ଧନୀ କୁହାଯାଏ ନାହିଁ, ବେଇମାନି କୁହାଯାଏ, ସ୍ୱାର୍ଥ ଲୋଭୀ କୁହାଯାଏ। ଆଉ ସେଇ ବେଇମାନି ସ୍ୱାର୍ଥ ଲୋଭୀ ଲୋକମାନେ ନିଶ୍ଚିନ୍ତ ଭଗବାନ ଠାରୁ ଦଣ୍ଡ ପାଇବେ, ଏହା ନିରାଟ ସତ୍ୟ। ତେଣୁ ସମୟ ଆଗରୁ ସମସ୍ତେ ସଚେତନ ହୁଅନ୍ତୁ। ତେଣୁ ବୁଦ୍ଧି ବିଚାରି କାମ କଲେ ପ୍ରମାଦ ନ ପଡ଼ିବ ଭଲେ। ତେଣୁ ମୋର ଓଡ଼ିଶାବାସୀ, ସେ ସରକାର ହୁଅନ୍ତୁ କି ପଦପଦବୀରେ ଠିଆ ହେଇଥିବା ଲୋକ, ଯେକୌଣସି ଲୋକ ହୁଅନ୍ତୁ, ସମସ୍ତଙ୍କ ଚିନ୍ତା ଚେତନା ଭାବନାକୁ ସୁଧାରି ଆଣନ୍ତୁ। ସମସ୍ତେ କେମିତି ସୁଖ ଶାନ୍ତିରେ ରହିବେ ସେଇ ଚିନ୍ତାଧାରାର ଭାବନାକୁ ଆଣନ୍ତୁ। ଆଉ ଗରିବର ରକ୍ତକୁ ଶୋଷିକି ଯେଉଁ ଟାଣିକି ନେଉନାହାନ୍ତି, GST ଲଗାଉଛନ୍ତି, ଯାହା ବି ପ୍ରତ୍ୟେକ ଛୋଟ ମୋଟ ଜିନିଷରେ ଯେଉଁ GST ଲଗାଉଛନ୍ତି, ଦରଦାମ ବଢ଼େଇ ଦେଉଛନ୍ତି, ସିଆଡ଼େ ଯୁଦ୍ଧ ହେଉଛି। ଆରେ ସିଆଡ଼େ ତ ଯୁଦ୍ଧ ହେଇକି ଲୋକ ମରୁଛନ୍ତି ବୋଲି ଆପଣ ଇଆଡ଼େ ଯେଉଁ ଦରଦାମ ବଢ଼ାଉଛନ୍ତି, ଏପଟେ ବା ବଞ୍ଚି ଥାଉ ଥାଉ କେତେ ଗରିବ ଲୋକ ମରିଯାଉଛନ୍ତି, ତାଙ୍କ ଆଖି ଲୁହ କ'ଣ ଆପଣଙ୍କ ଉପରେ ପଡ଼ିବ ନାହିଁ? ଆପଣ ମଟନ ପଲଉ ଖାଇକି ଅଏସ କରୁଛନ୍ତି, ବିନ୍ଦାସରେ ରହୁଛନ୍ତି। ଏ ଦେଶ ଆମର ଏମିତି ଭାସି ଯାଉଛି, ସେମିତି ଭାସି ଯାଉଛି, ଆମେ ରକ୍ଷା କରିବା ପାଇଁ ଆମେ ଏ ସଂଗ୍ରାମ ସଂଘର୍ଷ କରୁଛୁ। ଆପଣ ଯେଉଁ ସଂଘର୍ଷ କରୁଛନ୍ତି, ଆପଣ ଧନ ବଳରେ ସଂଘର୍ଷ କରିଚାଲୁଛନ୍ତି, କିନ୍ତୁ ଏପଟେ ଯେଉଁ ଗରିବମାନଙ୍କ ତଣ୍ଟି ଚିପିକି ନେଉଛନ୍ତି ଯେଉଁ ଧନ, ସେ ଗରିବମାନେ କ'ଣ ଆଖିରେ ଲୁହ ନୁହଁ, ଲହୁ ଢାଳୁଛନ୍ତି। ଆଉ ସେ ଲହୁ ଆପଣଙ୍କ ଉପରେ ନିଶ୍ଚିନ୍ତ ପଡ଼ିବ। ତେଣୁ କେଉଁ ସରକାର ଠିକ୍ ନୁହଁ, ସବୁ ସରକାର ସମାନ, ଏହା ମଧ୍ୟ ବୁଝିବାକୁ ଚେଷ୍ଟା କର। ଯେକୌଣସି ସରକାର ଆସିବ, ସମସ୍ତେ ସମାନ ହେଇଯିବେ କଳିଯୁଗରେ। ଆଉ ପଦପଦବୀରେ ଲୋକ ମଧ୍ୟ ଯେତିକ ରହୁଛନ୍ତି, ସେମାନେ ବି ସମସ୍ତେ ସମାନ ହେଉଛନ୍ତି ଏ କଳିଯୁଗରେ। କେବଳ କୋଟିକିରେ ଗୋଟିଏ ଭଲ ସରକାର ବାହାରିବ, ଆଉ କୋଟିକିରେ ଗୋଟିଏ ଗୋଟିଏ ଲୋକ ପଦପଦବୀରେ ଠିଆ ହେଇଥିବା ଭଲ ଲୋକଟି ହିଁ ବାହାରିବ। ଏହା ମଧ୍ୟ ନିରାଟ ସତ୍ୟ। ସେଥିପାଇଁ କିଛି ମାତ୍ରାରେ ଏବେ କଳିଯୁଗ ବଞ୍ଚି ରହିଛି। ତେଣୁ ଯୁଗକୁ ବିନାଶ କରିବା ପୂର୍ବରୁ, ନିଜକୁ ବିନାଶ କରିବା ପୂର୍ବରୁ ସୁଧୁରି ଗଲେ ବହୁତ ଭଲ ହେବ। ରହୁଛି, ଜୟ ଜଗନ୍ନାଥ। ମୋ କଥା ମାଧ୍ୟମରେ ଯଦି ଭୁଲ ଥାଏ, ତାହେଲେ ଆପଣ କ'ଣ ମୋତେ କ୍ଷମା ଦେବେ? ମୁଁ ଆପଣଙ୍କୁ ବି ଆଉ କ୍ଷମା ମାଗୁନାହିଁ। ମୋ କଥା ମାଧ୍ୟମରେ ଭୁଲ ଯଦି ଥିବ, ମୋତେ ସ୍ୱୟଂ ଭଗବାନ ହିଁ, ସେହି ଭଗବାନ ହିଁ ମୋତେ ଦଣ୍ଡ ଦେବେ। ଏହା ମଧ୍ୟ ନିରାଟ ସତ୍ୟ।